ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଖେଳିବ ବିଶ୍ୱର ସବୁଠାରୁ ଏହି ଗରିବ ଦେଶ। ହଁ ଆଜ୍ଞା, ଏଥର ବିଶ୍ୱକପ୍ରେ ଅନେକ ଦଳ ଭାଗ ନେଉଛନ୍ତି। ଆଇସିସି ଏହି ମେଗା ଇଭେଣ୍ଟକୁ ଏତେ ବଡ଼ କରିଛି ଯେ ଏହାକୁ କ୍ରିକେଟ ପ୍ରେମୀ ଚାହିଁ ରହୁଛନ୍ତି। ଏହି ବିଶ୍ୱକପ୍ରେ ଏଥର ମୋଟ 20ଟି ଦଳ ଅଂଶଗ୍ରହଣ କରୁଥିଲା ବେଳେ ଅନେକ ଦଳକୁ ପ୍ରଥମ ଥର ଖେଳିବାକୁ ମିଳିବ। ଏମାନଙ୍କ ମଧ୍ୟରୁ କାନାଡା ଦଳ ଏକ ଦିବସୀୟ ବିଶ୍ୱକପ୍ରେ ଖେଳିଛି, କିନ୍ତୁ ଟି-20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଖେଳିବ। ବିଶ୍ୱକପ୍ରେ କାନାଡା ତାର ପ୍ରଥମ ମ୍ୟାଚ୍ ଆମେରିକା ବିପକ୍ଷରେ ଖେଳିବାକୁ ଥିବାବେଳେ ଏହି ମ୍ୟାଚ୍ ଜୁନ୍ 2 ତାରିଖରେ ଖେଳାଯିବ। ଗ୍ରୁପ୍ ଏରେ ସ୍ଥାନ ପାଇଥିବା ଭାରତ, ପାକିସ୍ତାନ, ଆମେରିକା ଓ ଆୟର୍ଲାଣ୍ଡ ସହିତ କାନାଡା ଏହି ଗ୍ରୁପ୍ରେ ସ୍ଥାନ ପାଇଛି। ଏହାପରେ ଆୟୋଜକ ଦେଶ ଭାବରେ ଆମେରିକା ଏଥର ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବ। କ୍ୱାଲିଫାୟର ରାଉଣ୍ଡ ଜିତି ଏଥିରେ ସାମିଲ ହେବା ନେଇ ଆମେରିକାର କୌଣସି ଯୋଗ୍ୟତା ନଥିଲା। କିନ୍ତୁ ନିକଟରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଘରୋଇ ସିରିଜରେ ଆମେରିକା 2-1ରେ ଜିତି କ୍ରିକେଟ ଜଗତକୁ ଚକିତ କରିଦେଇଥିଲା। ଏଥିସହିତ ନ୍ୟୁଜିଲାଣ୍ଡର ପୂର୍ବତନ ଖେଳାଳି କୋରି ଆଣ୍ଡରସନ ମଧ୍ୟ ଏହି ଦଳରେ ରହିଛନ୍ତି। ସେହିପରି ଆଫ୍ରିକା ଅଞ୍ଚଳରୁ ଯୋଗ୍ୟତା ଅର୍ଜନ କରିବା ପରେ ଟି-20 ବିଶ୍ୱକପ୍ରେ ସାମିଲ ହୋଇଛି ବିଶ୍ୱର ସବୁଠୁ ଗରିବ ଦେଶ ଉଗାଣ୍ଡା। ପପୁଆ ନ୍ୟୁଗିନି, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ସହିତ ଉଗାଣ୍ଡାକୁ ଗ୍ରୁପ୍ ସିରେ ସ୍ଥାନିତ କରାଯାଇଛି। କ୍ରିକେଟ ଜଗତରେ ଉଗାଣ୍ଡା ପାଇଁ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଏହିପରି ପ୍ରତିଦିନ ଓଡ଼ିଆରେ ଟି-20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।